ଭାରତୀୟ ନୌସେନାକୁ ଆଜି ମିଳିଛି ସମୁଦ୍ରର ଦୁଇଟି ସେଣ୍ଟିନେଲ, ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି। ଉଭୟ ଯୁଦ୍ଧ ଜାହାଜ ଆଜି ଅପରାହ୍ନ 2ଟା 45 ମିନିଟ୍ରେ ଭାରତୀୟ ନୌସେନାରେ ସାମିଲ ହୋଇଛି। ଏନେଇ ବିଶାଖାପାଟଣା ନାଭାଲ ବେସ୍ରେ ହୋଇଯାଇଛି ସ୍ୱତନ୍ତ୍ର ସମାରୋହ। ଦୁଇଟି ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଇଛି। ଏହା ସହିତ ଭାରତ ପାଖରେ ଏକ ତିନି ଫ୍ରିଗେଟ୍ ସ୍କ୍ୱାଡ୍ରନ୍ ରହିବ, ଯାହା ସ୍ବଦେଶୀ କ୍ଷମତା ମାଧ୍ୟମରେ ଦେଶର ଇଣ୍ଡଷ୍ଟ୍ରିଆଲ ଟେକ୍ନିକ୍ ଏବଂ ଶକ୍ତିର ପ୍ରଦର୍ଶନ କରିବ। ଜୁଲାଇ 1ରେ ନୀଳଗିରି କ୍ଲାସ୍ ଷ୍ଟେଲ୍ଥ ଫ୍ରିଗେଟ୍ ଉଦୟଗିରି ଏବଂ ଜୁଲାଇ 31ରେ ପ୍ରୋଜେକ୍ଟ 17A ନିର୍ମିତ ହୋଇ ଆଡଭାନ୍ସ ଷ୍ଟେଲ୍ଥ ଫ୍ରିଗେଟ୍ ହିମଗିରି ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ଦୁଇଟି ଜାହାଜ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ହୋଇଛି, ଯାହାର ସୂଚନା ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଇଛି। ଏଗୁଡ଼ିକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଯାହା ଶତ୍ରୁପକ୍ଷ ରାଡାର, ଇନଫ୍ରାରେଡ୍ ଏବଂ ଶବ୍ଦ ସେନ୍ସରରୁ ରକ୍ଷା ପାଇପାରିବ। ଉଭୟ ଯୁଦ୍ଧ ଜାହାଜ, ଯାହା ନୌସେନାର ଶକ୍ତିକୁ ବୃଦ୍ଧି କରିବ। କୋଲକାତାର Garden Reach Ship Builders and ଇଞ୍ଜିନିୟର୍ସଙ୍କ ଦ୍ୱାରା ଆଇଏନ୍ଏସ୍ ହିମଗିରି ନିର୍ମାଣ ହୋଇଛି, ଯାହାର ନାମ ପୁରୁଣା ଆଇଏନ୍ଏସ୍ ହିମଗିରିରୁ ନିଆଯାଇଛି। ସେହିଭଳି ଭାବରେ ଆଇଏନ୍ଏସ୍ ଉଦୟଗିରିକୁ ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଛି, ଯାହା ଆନ୍ଧ୍ରପ୍ରଦେଶର ଉଦୟଗିରି ପର୍ବତମାଳାର ନାମାନୁସାରେ ନାମିତ କରାଯାଇଛି। ଉଭୟ ଯୁଦ୍ଧ ଜାହାଜ ମାତ୍ର 37 ମାସ ମଧ୍ୟରେ ନିର୍ମିତ ହୋଇଥିବା ସୂଚନା ମିଳିଛି। Bureau report, K News Odisha.